ନା, ବହୁତ ବଢ଼ିଆ ପିଲା ଭାଇ, ମାନେ ବହୁତ ମାନେ ଭଲ ପାଏ ସେ ଆମକୁ ନୁହେଁ, ସମସ୍ତ ଟିମ୍, ସୂର୍ଯ୍ୟ ମନ୍ଦିର ଯୋଉ ଟିମ୍ ମାନେ ଅଛି, ଆଉ ସମସ୍ତେ ସମସ୍ତଙ୍କର ପିଉସୀ ପଚାରେ, ଏଇଟା ଭଲ ହେଲା? ମୁଁ କହୁଛି ହଁ। ଖାଲି ପିଉସୀ, ଆମର ମାର ଯିଏ କରୁଛନ୍ତି କାଳୀ ଅପା, ସିଏ ମଧ୍ୟ ସମସ୍ତଙ୍କୁ ଶିଖେଇଛନ୍ତି। ଅଧା ସାଥିରେ ମା ପାଠ କରି ସେ ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଆଉ ବଢ଼ିଆ ପାଠ କରନ୍ତି, ବଢ଼ିଆ ସ୍କିଲ୍। ମୋର ଭୁଲରେ ସିଏ କୁହନ୍ତି, ତାଙ୍କର ଭୁଲରେ ସିଏ ମୋତେ ପଚାରନ୍ତି। ଖାଲି ପିଉସୀ ନୁହଁ, ସିଲୁ, ବବଲୁ, ଆମର ରଜତ ଭାଇ, ରବି ଭାଇ, ମାମା, ମାମୁନି, ସମସ୍ତେ ମାନେ ଅତି ଆପଣାର। ସମସ୍ତେ ବସି ଧର ଯେଉଁ ନାଟକରେ ଯୋଉଟା ଭୁଲ ହେଲା କି କ'ଣ ହେଲା, ଆମେ ସମସ୍ତେ ବସିକି ଆଲୋଚନା କରୁ। ସମସ୍ତେ ସମସ୍ତଙ୍କୁ ଆମେ ଶିଖାଉ। ସେ ମୋତେ ପଚାରେ, ମୁଁ ତାକୁ ପଚାରେ। ଏମିତି ଆପୋଷ ଆଲୋଚନାରେ ଆମେ ନାଟକ କରୁ ଆଉ ବହୁତ କୋଅପରେସନ କରୁ। ପିୟୁଷ ଅତି ବଢ଼ିଆ ପିଲା। କାହ୍ନା ସାଙ୍ଗରେ ରହିକି ଆଇଲି ଦୀର୍ଘ 12-13 ବର୍ଷ। ଆମର ଗୋଟିଏ ଗାମୁଛା ଥିଲା କାହ୍ନାର ମୋର। ଏବେ ଆସିଛି ସୂର୍ଯ୍ୟ ମନ୍ଦିର, ସିଏ ତ ପଳେଇଲା ସିଂହ ବାହିନୀ। ଆଉ ଯେତେବେଳେ ପିୟୁଷ ନାଁ ଶୁଣିଲି ଯେ ସୂର୍ଯ୍ୟ ମନ୍ଦିର ପିୟୁଷ ଯାଉଛି, ସେଥିପାଇଁ ବହୁତ ଇଚ୍ଛା ପ୍ରକାଶ କଲି। ମୁଁ ଆଉ ବଙ୍କିମ ସାର୍ଙ୍କୁ ଜଣାଇଲି ମଧ୍ୟ। କାହ୍ନା ପାଖରେ ତ ଓଡ଼ିଶାରେ ବର୍ତ୍ତମାନ ଯଦି ଏ ଦୁଇ ଜଣ ଟିକେ ଅନୁମାନ ମନ ଦୁଃଖ କରିବି, କିନ୍ତୁ ବର୍ତ୍ତମାନ ଚର୍ଚ୍ଚିତ ଚେହେରା କାହ୍ନା ଆଉ ପିୟୁଷ ଯୁବ ଖଳନାୟକ ହିସାବରେ। ତେଣୁକରି ମୋର ବେଶୀ ଟିକେ ଲୋଭ ହେଲା ଯେ କାହ୍ନା ସାଙ୍ଗରେ ତ ଏତେ ବର୍ଷ କଲି, ପିୟୁଷ ସାଙ୍ଗରେ।